ସୋମଦତ୍ତା ମିଶ୍ର, ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟେକ୍। ଆଜି ହେଉଛି 9 ଜୁନ୍। ଆସନ୍ତୁ ଦେଖିନେବା ଆଜିର 10ଟି ମୁଖ୍ୟ ଖବର। ଏସ୍ବିଆଇର ଚେତାବନୀ, ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ପଡ଼ିବ ମହଙ୍ଗା। ଚେକବୁକ୍ ପାଇଁ ନୂତନ ନିୟମ। ଦର୍ଶକ ବନ୍ଧୁ, ଆଗାମୀ ଜୁଲାଇ ମାସରୁ ଆପଣମାନଙ୍କୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦେୟ ଦେବାକୁ ପଡ଼ିବ। ସେହିଭଳି ଭାବରେ ନୂତନ ଚେକବୁକ୍ ପାଇଁ ମଧ୍ୟ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ମାତ୍ର ଏହିସବୁ ନିୟମରୁ ବାଦ ପଡ଼ିବେ ବରିଷ୍ଠ ନାଗରିକ। ସେଭିଂ ଆକାଉଣ୍ଟ ଥିବା ଲୋକମାନଙ୍କୁ ଏହି ନିୟମ ଲାଗୁ କରାଯିବ। ରାଜ୍ୟରେ ତୃତୀୟ ଲହର ମୁକାବିଲା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ରାଜ୍ୟରେ ଦ୍ୱିତୀୟ ଲହରର ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଛି। ତେବେ ତୃତୀୟ ଲହର ଏବେଠାରୁ ଚିନ୍ତା ବଢ଼ାଇବା ଆରମ୍ଭ କରିଛି। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସରକାର। କାରଣ ପ୍ରଥମରୁ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ତୃତୀୟ ଲହର ଶିଶୁମାନଙ୍କୁ ଅଧିକ ସଂକ୍ରମଣ କରିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ନିଜର ଗାଇଡଲାଇନ୍ ପ୍ରକାଶ କରିଛନ୍ତି। ସେ ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ବ୍ୟବସ୍ଥା ରହିବା ଦରକାର ଏହି ତୃତୀୟ ଲହରର ମୁକାବିଲା ପାଇଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଖସୁଛି ସୁନା ରୂପା ଦାମ, 7100 ଟଙ୍କା କମ୍ ହେଲା ସୁନା ଦାମ। ଦର୍ଶକ ବନ୍ଧୁ, ଗତ ବର୍ଷ କରୋନା ସଙ୍କଟ ଯୋଗୁଁ ଲୋକମାନେ ଅଧିକ ସୁନାରେ ନିବେଶ କରିଥିଲେ। ତେବେ ଏହାକୁ ନେଇ ଏ ବର୍ଷ ସୁନା ଓ ରୂପାର ଦାମରେ ହ୍ରାସ ଦେଖାଯାଇଛି। ସୁନା ଅପେକ୍ଷା ରୂପା ଦାମରେ ଅଧିକ ହ୍ରାସ ଘଟିଛି। ତେବେ ଆଜି ସୁନାର ଦାମ 7100 ଟଙ୍କା କମିଯାଇଛି। 10 ଗ୍ରାମ ପ୍ରତି ସୁନାର ଦାମ ରହିଛି 49,100 ଟଙ୍କା। ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଗତ 37 ଦିନ ମଧ୍ୟରେ ପେଟ୍ରୋଲ ଦର ବୃଦ୍ଧି ପାଇଛି 5.15 ଟଙ୍କା। ଦର୍ଶକ ବନ୍ଧୁ, ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ବୃଦ୍ଧି ପାଇଛି ପେଟ୍ରୋଲ ଆଉ ଡିଜେଲ ଦର। ତେବେ ଏଥର ବୃଦ୍ଧି ପାଇଛି 19 ପଇସା। ଏହାପରେ ଆମ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ପହଞ୍ଚିଛି 95.56 ଟଙ୍କାରେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ। ତେବେ ଆପଣଙ୍କ ଏରିଆରେ କେତେ ରହିଛି ପେଟ୍ରୋଲର ଦାମ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆହୁରି ସଶକ୍ତ ହେବ ଏସ୍ଟିଏଫ୍। ରାଜ୍ୟରେ 27ଟି ନୂଆ ପଦବୀ ସୃଷ୍ଟିକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ରାଜ୍ୟରେ ଦିନକୁ ଦିନ ଡ୍ରଗ୍ସ ବେପାର ବଢ଼ିବାରେ ଲାଗିଛି। ତେବେ ଏହି ବେପାରୀମାନଙ୍କୁ କାବୁ କରିବା ପାଇଁ ରାଜ୍ୟରେ 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ରାଜ୍ୟରେ ନିର୍ମାଣ ହେବାକୁ ଯାଉଛି ସ୍ୱତନ୍ତ୍ର ନାର୍କୋଟିକ୍ ୟୁନିଟ୍ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଏହି ବେପାରୀମାନଙ୍କୁ କାବୁ କରାଯାଇପାରିବ ବୋଲି ବିଶ୍ୱାସ ରଖାଯାଇଛି। ରାଜ୍ୟରେ ନିଯୁକ୍ତ ହେବେ 1114 ଡାକ୍ତର। ଦର୍ଶକ ବନ୍ଧୁ, ରାଜ୍ୟରେ ଦ୍ୱିତୀୟ ଲହରୀ ସମ୍ପୂର୍ଣ୍ଣ ଭାବେ ନ କମିଥିଲା ବେଳେ ତୃତୀୟ ଲହରୀ ସମସ୍ତଙ୍କର ଚିନ୍ତା ବଢ଼ାଇଛି ଏବଂ ଏହାକୁ ନେଇ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସେ ନିଯୁକ୍ତ କରୁଛନ୍ତି 1114 ଜଣ ନୂତନ ଡାକ୍ତର। ସେହିଭଳି ଭାବରେ 1036 ଜଣ ନୂତନ ସ୍ୱାସ୍ଥ୍ୟକର୍ମୀ ତାଲିମ ନେଉଛନ୍ତି। ଏହାଛଡ଼ା ନୂତନ ସାର ସରଞ୍ଜାମ ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କରୋନା ଟିକାର ସର୍ବାଧିକ ଦାମ ସ୍ଥିର କଲେ ସରକାର। ଦର୍ଶକ ବନ୍ଧୁ, ବେସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ଟିକା ପାଇଁ ସର୍ବାଧିକ ଦାମ ସ୍ଥିର କରିଛନ୍ତି ସରକାର। ଏଥିରେ କୋଭିସିଲ୍ଡ ପାଇଁ ରହିଛି 780 ଟଙ୍କା, କୋଭ୍ୟାକ୍ସିନ୍ ପାଇଁ 1410 ଟଙ୍କା ଏବଂ ସ୍ପୁଟନିକ୍ ଭି ପାଇଁ ରହିଛି 1145 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଇସାରା, କୋହଳ ହେବ ଲକଡାଉନ, କମ୍ ସଂକ୍ରମଣ ଜିଲ୍ଲାରେ ହୋଇପାରେ ଅନଲକ୍। ଦର୍ଶକ ବନ୍ଧୁ, ଦିନକୁ ଦିନ କରୋନା ଗ୍ରାଫ ଓଡ଼ିଶାରେ ତଳମୁହାଁ ହେବାରେ ଲାଗିଛି। ତେବେ ଏହାକୁ ନେଇ ସରକାର ମଧ୍ୟ ଲକଡାଉନ କୋହଳ କରିବାକୁ ଚାହୁଁଛନ୍ତି। ସେହିଭଳି ଭାବରେ କରୋନାରୁ ମୁକ୍ତ ହୋଇଥିବା ବା କମ୍ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକକୁ ଅନଲକ୍ କରିବାର ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲରେ ଦେଖାଉ ସବୁଠାରୁ ଜଲ୍ଦି ତଥା ସମ୍ପୂର୍ଣ୍ଣ ସତ୍ୟ ଖବର। ତେଣୁ ଏହିଭଳି ଭାବରେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ।